ଜୟ ଶ୍ରୀରାମ। ଆଜିକା ସମୟରେ ତମେ ଯଦି ଯାଇ 10ଟି ବ୍ୟକ୍ତିକି ପଚାରିବ ତ ମନ ଦୁଃଖ ଅଛି କି, ତା ଭିତରୁ 8ଟି ଲୋକ କହିଦେବେ ହଁ, ମୋ ମନ ଦୁଃଖ ଅଛି। ଆଉ 2ଟି ଲୋକ ମନା କରିବେ। ସେ 2ଟି ଲୋକ ଆଟଲିଷ୍ଟ ଛୁଆ ହେଇଥିବେ, ମାନେ ଛୋଟ ଛୋଟ ଛୁଆ ହେଇଥିବେ, ଯାହାର ବୁଝିବାର ଶକ୍ତି ନଥିବ। କହିବାର ମାନେ କ'ଣ ନା, ଏ ଦୁନିଆରେ ଏମିତି କୌଣସି ବ୍ୟକ୍ତି ନଥିବ ଯାହା ମନ ଦୁଃଖ ପାଉନଥିବ। ସମସ୍ତେ ଦୁଃଖ ପାଉଛନ୍ତି, ଇନକ୍ଲୁଡିଂ ମି। ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ସଜେସନ ଦେବି, ଯଦି ଆପଣ ସେଇଟାକୁ ନିଜ ଲାଇଫରେ ଆପ୍ଲାଏ କଲେ ନା, ମୁଁ ଗ୍ୟାରେଣ୍ଟିର ସହିତ କହୁଛି ଆପଣ ଜୀବନରେ କେବେ ଦୁଃଖ ପାଇବେନି। ମୁଁ ଭିଡ଼ିଓରେ ନା କିଛି ଇନଲଜିକାଲ କଥା କୁହେନି, ଯୋଉଟା ପ୍ରାକ୍ଟିକାଲି ସମ୍ଭବ ସେଇ କଥା କହିବି। ଯଦି ଖରାପ ଲାଗିବ କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଗାଳି ଦେଇପାରନ୍ତି। ମୁଁ ଆପଣଙ୍କୁ ଆଜି ଯାହା କହିବା ପାଇଁ ଯାଉଛି ନା, ଯଦି ଆପଣ ସେଇଟା ମାନିଲେ ଜୀବନରେ ମୁଁ ଲେଖି ଦଉଛି କେବେ ଦୁଃଖ ପାଇବେନି। ସିମ୍ପଲ ଫଣ୍ଡା। ଆଜିକା ସମୟରେ 90% ଲୋକ ଦୁଃଖ ଏଇଥିପାଇଁ ପାଆନ୍ତି, ନିଜ ପାଇଁ କେବେ ଦୁଃଖ ପାଆନ୍ତିନି। ଏକ୍ଜାମ୍ପଲ ଦଉଛି, ମୋ ଦ୍ୱାରା ଆଜି ଭୁଲ ହେଇଗଲା, ସେଥିପାଇଁ ମୋ ମନ ଦୁଃଖ। ଏମିତି ବହୁତ ରେୟାର ଲୋକ ଥିବେ। ପ୍ରାୟ ଲୋକ ଏଇଥିପାଇଁ ଦୁଃଖ ପାଆନ୍ତି ଅନ୍ୟ ପାଇଁକି। ମୁଁ ତାକୁ ଏତେ ଭଲ ପାଇଦେଲି, ସେ ମୋ ସହିତ ଏମିତି କଲା। ମୋ ସାଙ୍ଗଟା ଛୁଆବେଳୁ ମୋ ସହିତ ବଢ଼ି ବଢ଼ି ଆସିଛି, ମୁଁ ତାକୁ ଏତେ ସାହାଯ୍ୟ କରିଛି, ମୋ କାମ ବେଳକୁ ମୋତେ ଛାଡ଼ିକି ପଳେଇଲା। ମୁଁ ତାକୁ ସେ ସମୟରେ ସେତେ ସାହାଯ୍ୟ କରିଥିଲି, ମୋତେ ଧୋକା ଦେଲା। 90% ଲୋକ ଆଜି ଦୁଃଖ ପାଉଛନ୍ତି ଅନ୍ୟ ପାଇଁକି। ଆଉ ସବୁ ଦୁଃଖର କାରଣ ଗୋଟିଏ, ଯଦି ସେଇଟାକୁ ଆପଣ ସଜାଡ଼ି ଦେଲେ କେବେ ବି ଦୁଃଖ ପାଇବେନି। ସେଇଟା ହେଲା ଆମ ଏକ୍ସପେକ୍ଟେସନ। ଆମେ ସାମ୍ନା ବାଲାଠୁ ଏକ୍ସପେକ୍ଟେସନ ରଖୁଛେ, ଏକ୍ସପେକ୍ଟ କରୁଛେ, ମୁଁ ତାକୁ ଯଦି ସେତିକି ଭଲ ପାଇବା ଦେଇଛି, ସିଏ ମୋତେ ସେତିକି ଭଲ ପାଇବା ଦେବା ପାଇଁ ବାଧ୍ୟ। ଯଦି ମୁଁ ତାକୁ କେବେ ନା କେବେ ସାହାଯ୍ୟ କରିଛି, ସିଏ ମୋତେ ସାହାଯ୍ୟ କରିବା ପାଇଁ ବାଧ୍ୟ। ମୁଁ ଯଦି କାହାକୁ ରେସପେକ୍ଟ ଦେଇଛି, ସିଏ ମୋତେ ରେସପେକ୍ଟ ଦେବା ପାଇଁ ବାଧ୍ୟ। ଆଉ ଯୋଉଟା ଆଜିକା ସମୟରେ ପୁରା ଇମ୍ପସିବୁଲ। ଏଠି ଭାଇ ଭାଇର ହଉନି, ବାପ ପୁଅର ହଉନି, ଏଠି କେହି କାହାର ନୁହନ୍ତି। ତମେ ଏଭଳିଆ ଦୁନିଆରେ ସାମ୍ନା ବାଲାଠୁ ଆଶା ରଖୁଛ, ମୁଁ ତାକୁ ଯାହା ଦେଇଛି ସିଏ ମୋତେ ରିଟର୍ନ ସେଇଆ ଦଉ। ତମେ ନିଜେ ଇମାଜିନ୍ କର, ଆମ ଏକ୍ସପେକ୍ଟେସନ ହିଁ ଆମକୁ ଦୁଃଖ ଦେଇଥାଏ, ଆଉ କେହି ବି ଦୁଃଖ ଦେଇନଥାନ୍ତି। ନିଜେ ଭାବ, ଦୁଇ ସାଙ୍ଗ ଭିତରେ ଝଗଡ଼ା କାହିଁକି ହଉଛି? 90% କେତେ ଦେଖିଦେବ, ଆଖପାଖରେ ଆଖି ବୁଲେଇଦେବ, ମୁଁ ତୋ ପାଇଁ ଏଇଆ କରିଥିଲି, ତୁ ମୋ ପାଇଁ କଲୁ କି? ଦୁଇ ଭାଇ ଭିତରେ ଝଗଡ଼ା କାହିଁକି ହଉଛି? ନିଜେ ଭାବ, ବଡ଼ ଭାଇ କହୁଥିବ ମୁଁ ତୋ ପାଇଁ ଏଇଆ କରିଛି, ସାନ ଭାଇ କହୁଥିବ ମୁଁ କଣ ତୋ ପାଇଁ କିଛି କରିନି। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କାହିଁକି ହଉଛି? ସ୍ୱାମୀ କହୁଥିବ ମୁଁ ତତେ ଏତେ ଭଲ ପାଇବା ଦଉଛି, ସ୍ତ୍ରୀ ବି କହୁଛି ମୁଁ ବି ତମକୁ ଏତେ ଭଲ ପାଇବା ଦଉଛି। ସ୍ୱାମୀ କହୁଥିବ ମୁଁ ତମକୁ ଆହୁରି ଭଲ ପାଇବା ଦଉଛି, ତମେ ମତେ ସେତିକି ଭଲ ପାଇବା ଦଉନ। ମାନେ ଏକ୍ସପେକ୍ଟ କରୁଛ ମୁଁ ଯଦି ତତେ ଭଲ ପାଉଛି ନା ଯୋଉ ଲେବୁଲର, ତୁ ବି ମତେ ସେଇ ଲେବୁଲର ଭଲ ପା। ମୁଁ ତତେ ଯେମିତି ସାହାଯ୍ୟ କରିଛି ନା, ତୁ ବି ମତେ ସେମିତି ସାହାଯ୍ୟ କର। ଆମ ଏକ୍ସପେକ୍ଟେସନ ହିଁ ଆମକୁ ଦୁଃଖ ଦେଇଥାଏ। ଏଇ ଜିନିଷଟା ମୁଣ୍ଡରେ ପୁରାଅ। ମୁଁ ରିଏଲିଟି କଥା କହୁଛି। ମୁଁ କଣ କରୁଛି ନା, ଏବେ ସପୋଜ ମୁଁ ତ କାହାକୁ ଏମିତି ନାହିଁ ଯେ ପୁରା ସାହାଯ୍ୟ କରି ପକେଇବି। ଯଦି ମୋ ପକ୍ଷରେ ଯେତିକି ସମ୍ଭବ ମୁଁ ଯାହାକୁ ସାହାଯ୍ୟ କରୁଛି ନା, ଭୁଲି ଯାଉଛି ସାଙ୍ଗେ ସାଙ୍ଗେ ମାଇଣ୍ଡରୁ ଗ୍ୟାପ୍, କେବେ ତା କଥା ମନେ ରଖୁନି ମୁଁ କାହାକୁ ସାହାଯ୍ୟ କରିଛି ଲାଇଫରେ। ଯଦି ମୁଁ କାହାକୁ ଭଲ ପାଉଛି ନା, ମୁଁ କେବେ ବି ତାଠୁ ଆଶା ରଖୁନି ସିଏ ମୋତେ ସେତିକି ଭଲ ପାଇବା ଦଉ, ନହେଲେ ପରେ ମୁଁ ପସ୍ତେଇବି, ମୁଁ କାନ୍ଦିବି। ଛାଡ଼ିଦିଅ, ଯାହାକୁ ସାହାଯ୍ୟ କରିବାର ଅଛି କରି ପକାଅ, କିନ୍ତୁ ତାଠୁ ସାହାଯ୍ୟ ପାଇବାର ଆଶା ରଖନା। ଯାହାକୁ ଭଲ ପାଇବାର ଅଛି ପାଇ ଚାଲ, କିନ୍ତୁ ତାଠୁ ଭଲ ପାଇବାର ଆଶା ରଖନା। ସାଙ୍ଗ ଯେତେ ବନାଇବାର ଅଛି ବନେଇ ଚାଲ, ସାଙ୍ଗକୁ ଯେତେ ସାହାଯ୍ୟ କରିବାର ଅଛି କରିଚାଲ, କିନ୍ତୁ ତାଠାରୁ କିଛି ଆଶା ରଖନା। ମୁଁ ଜାଣିଛି କହିଦେବାଟା ବହୁତ ସହଜ, ଆମେ ମନୁଷ୍ୟ ନା, ଆମେ ମଣିଷ ନା, ଆମେ ବି କିଛି ନା କିଛି ଆଶା ରଖି, ମୁଁ ତୋ ପାଇଁ ଏଇଟା କରିଛି, ତୁ ମୋ ପାଇଁ ସେଇଟା କର। ଇମ୍ପସିବୁଲ। ମୁଁ ଏକ ସେଇ ରୁଲ୍ ଆପ୍ଲାଏ କରିଛି, ମୁଁ କାହାଠୁ କିଛି ମୋ ଜୀବନରେ ଆଶା ରଖିନି କି ରଖିବିନି। ପୂର୍ବରୁ ରଖିଥିଲି, ବହୁତ କଷ୍ଟ ପାଇଲି, ବୁଦ୍ଧି ଶିଖିଲା ପରେ ମୁଁ କାହାଠୁ ଜୀବନରେ କିଛି ଆଶା ରଖୁନି। ମୋ ଦ୍ୱାରା ଯଦି କାହାର ସାହାଯ୍ୟ ହେଉଛି କରିଚାଲିବି, ମୋ ଦ୍ୱାରା କିଏ ଭଲ ପାଇ ଚାଲିଛି ତାକୁ ଭଲ ପାଇବା ଦେଇ ଚାଲିବି, କିନ୍ତୁ କାହାଠୁ ବି କିଛି ଆଶା ରଖିବିନି। ଯଦି କୌଣସି ପିଲା ଏଇ ଜିନିଷକୁ ମାନିଦେଲା, ଏକ୍ସପେକ୍ଟେସନକୁ କମେଇଦେଲା ନିଜ ଭିତରେ, ଦେଖିବ ସେ ପିଲା କେବେ ଦୁଃଖ ପାଇବନି। ଗୋଟେ ସିମ୍ପଲ ଫଣ୍ଡା, ଆକୁ ପୁରା ମାଇନ୍ୟୁଟଲି ବସି ଭାବ। 90% ଆଜି ଦୁଃଖ ଯୋଉ ହେଇକି ବୁଲୁଛନ୍ତି ଲୋକମାନେ, କାହା ପାଇଁକି? କେବେ ନିଜ ପାଇଁକି ହେଇନଥିବ, ବହୁତ ରେୟାର ଥିବେ, ଅନ୍ୟମାନଙ୍କ ପାଇଁକି ମନ ଦୁଃଖ ଚାଲିଛି। ସିଏ ମୋତେ ଏମିତି କରିଦେଲା, ସିଏ ମୁଁ ତା ପାଇଁ ଏହା କରିଥିଲି, ମୁଁ ତା ପାଇଁ ସେୟା କରିଥିଲି, ମୁଁ ତାକୁ କେତେ ସାହାଯ୍ୟ କରିଥିଲି, ମୁଁ ଜୀବନରେ ବହୁତ ଧୋକା ପାଇଲି। ଆବେ ତୋତେ କିଏ କହିଥିଲା କରିବା ପାଇଁ? ମୋତେ ଗୋଟେ କଥା କୁହ, ତୋତେ କିଏ କହିଥିଲା କରିବା ପାଇଁ? ସେ କହିଥିଲା ମୋତେ ଏମିତି ଭଲ ପାଇବା ଦେ ନା? ହଁ ହଁ, ସିଏ କହିଥିଲା। ଆଉ ସିଏ କହିଥିଲା ବୋଲି କ'ଣ ସେ ଦବା ପାଇଁ ବାଧ୍ୟ? ତମେ ମୂର୍ଖ ନୁହଁ? ଆମେ ମାନେ ଆକ୍ଚୁଆଲି ଏଇଟା ଆମର ମାନେ କ'ଣ ହେଇଗଲା କହିଲେ, ମୁଁ ଯେମିତି କହିଦେବିନି, ମାନେ ମୁଁ ତୋତେ ଭଲ ପାଇଛି ମାନେ ତୁ ମୋତେ ପାଇବାକୁ ବାଧ୍ୟ, ମୁଁ ତୋତେ ସାହାଯ୍ୟ କରିଛି ମାନେ ତୁ ମୋତେ ସାହାଯ୍ୟ କରିବାକୁ ବାଧ୍ୟ। ଆରେ ଭାଇ, କୋଉ ରୁଲ୍ ବୁକ୍ରେ ଲେଖା ହେଇଛି? ସେଇଥିପାଇଁ 90% ଲୋକ ଆଜି ଦୁଃଖ ପାଉଛନ୍ତି। ନିଜ ଏକ୍ସପେକ୍ଟେସନ ଲେଭେଲକୁ କମେଇ ଦିଅ ଭାଇ, ସାହାଯ୍ୟ କରିଚାଲ, ଭଲ ପାଇଚାଲ, କାହାଠୁ କିଛି ଆଶା ରଖନା, କାହାଠୁ ବି କିଛି ଆଶା ରଖନା। ଯଦି ଆଶା ରଖିବାର ଅଛି, ଉପରବାଲା ଉପରେ ଆଶା ରଖ, ଭଗବାନଙ୍କ ଉପରେ ଭରସା ରଖ। ଭଗବାନ, ମୁଁ ଏଇଆ କରିଦେଇଛି, ଆପଣଙ୍କୁ ସମର୍ପଣ, ମୋର ଆଉ ଦିନରେ କେହି ନାହାନ୍ତି ଆପଣଙ୍କ ବିନା। କେବେ ଲାଇଫରେ ଦୁଃଖ ପାଇବନି। ଥରେ ଆପ୍ଲାଏ କରିକି ତ ଦେଖ। ମୁଁ କହୁଛି, ଥରେ ଆପ୍ଲାଏ କରିକି ଦେଖ, ତମ ଜୀବନଟା ଏତେ ବଢ଼ିଆ ସେ ରନ୍ କରିବ, ତମେ ହସିବ। ଯୋଉ ଟାଇମରେ ତମେ ଦୁଃଖରେ କାନ୍ଦୁଛ, ସେ ଟାଇମରେ ହସିବ, ଏମିତି କହିବ, ବା ବାରେ ଦୁନିଆ। ମନେ ପକେଇବେ ଏଇ ଭିଡ଼ିଓ କଥା, ଗୋଟେ କିଏ ଆସି କହିଥିଲା, ମୁଁ ତାକୁ ସାହାଯ୍ୟ କରିଥିଲି, ଭୁଲି ଯାଇଥିଲି। ମୋର ଯେତେବେଳେ ଟାଇମ୍ ପଇଲା, ସେ ମୋତେ ସାହାଯ୍ୟ କଲାନି, ମୁଁ ଓଲଟା ହସିବି, ଆରେ ନାଇଁ ନାଇଁ, ଏଇଟା ମୁଁ ଜାଣିଥିଲି ଆଗକୁ ଏଇଟା ହବାର ଅଛି, ଏଥିରେ ଦୁଃଖ କରିବାରେ କ'ଣ ଅଛି? ସେଥିପାଇଁ କି ସୁଧୁରି ଯାଅ। କାହାଠୁ କିଛି, ଏ ଦୁନିଆଟା ନା କେମିତି ବୁଝେଇବି, ଏ ଦୁନିଆଟା ଏତେ କଷ୍ଟଲି ହେଇଗଲାଣି, ଏ ଦୁନିଆଟା ଏତେ କଷ୍ଟଲି ହେଇଗଲାଣି। ଏଠି ମାନେ ଭାବ, ଆମ ପୃଥିବୀରେ ନା 70 ଭାଗ ଜଳ ଅଛି, ତଥାପି ଆମେ ପାଣି ବୋଟଲ କିଣିକି ପିଉଛେ। କିଏ ଭାବିଥିଲା? ପାଣି ତ ଯୋଉଠି ନାହିଁ ସେଠି ମିଳିଯାଉଛି, ତଥାପି କିଏ ଭାବିଥିଲା ପାଣି ବୋତଲ ବି ଆମେ କିଣିକି ପିଇବୁ? ଭାବ, ଏତେ କଷ୍ଟଲି ହେଇଗଲାଣି। ଆଉ ଏତେ ଦାମିକିଆ ଦୁନିଆ ଠାରୁ ତମେ ସାହାଯ୍ୟ, ଭଲ ପାଇବା ସବୁ ମାଗଣାରେ ଖୋଜୁଛ, ଆଉ ତାହେଲେ ତମଠୁ ବଡ଼ ମୂର୍ଖ ଏ ଦୁନିଆରେ କିଏ ଅଛି? ସେଇଥିପାଇଁ ତମେ ଦୁଃଖ ପାଉଛ। ନିଜ ଏକ୍ସପେକ୍ଟେସନ ଲେଭେଲକୁ କମେଇ ଦିଅ। ମୁଁ କହୁଛି ତମକୁ, କେବେ ବି ଦୁଃଖ ପାଇବନି। ମୁଁ କହୁଛି ମୁଁ ମୋ ଲାଇଫରେ କ'ଣ ଆପ୍ଲାଏ କରିଛି। ଭଗବାନଙ୍କ ଦ୍ୱାରା, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଭଲ ପାଇ ଚାଲିବି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସାହାଯ୍ୟ କରି ଚାଲିବି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ମୋ ପରିବାରକୁ ଖୁସି ଦେଇ ଚାଲିବି, କିନ୍ତୁ କାହାଠାରୁ କିଛି ଆଶା ରଖିବିନି। ଯଦି କାହାଠୁ ଆଶା ରଖିବି, ସିଏ ହେଲା ମୋ ଭଗବାନ, ଯାହାକୁ ମୁଁ ଭଲ ପାଉଛି। ମୋ ଭଗବାନ, ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, ମୁଁ ତାଙ୍କଠୁ ଆଶା ରଖିବି, ପ୍ରଭୁ ଏମିତି କାହିଁକି ହେଲା? ମୁଁ ତାଙ୍କ ଉପରେ ଅଭିମାନ କରିବି, ମୁଁ ତାଙ୍କୁ ଗାଳି କରିବି, ତାଙ୍କୁ ଭଲ ପାଇବି। ଆଉ ସେଠି କେବେ ଦୁଃଖ ନଥାଏ, ସେଠି ଅଭିମାନ ଥାଏ। ପ୍ରଭୁ, ଆପଣ ଦେଖୁଛନ୍ତି ମୁଁ ମୋ ଲାଇଫରେ କ'ଣ ହେଉଛି, ମୁଁ ତ କାହାର କିଛି ଅନିଷ୍ଟ କରିନି, ମୋ ସହିତ କାହିଁକି ଏମିତି ହେଉଛି? ମୁଁ ତାଙ୍କ ଉପରେ ରାଗିପାରିବି, ତାଙ୍କ ଉପରେ ଅଭିମାନ କରିପାରିବି, ତାଙ୍କ ଉପରେ ଆଶା ରଖିପାରିବି, ତାଙ୍କ ଉପରେ ଏକ୍ସପେକ୍ଟେସନ ରଖିପାରିବି। ଭଗବାନ, ମୁଁ ଆପଣଙ୍କୁ ଭଲ ପାଉଛି ମାନେ ଆପଣ ହିଁ ମୋତେ ଭଲ ପାଇବା ପାଇଁ ବାଧ୍ୟ। ଯଦି ମୋ ଲାଇଫରେ ଦୁଃଖ ଆସିଛି, ଆପଣ ହିଁ ମୋତେ ଦୁଃଖରୁ ବାହାର କରିବେ। ତାଙ୍କ ଉପରେ ମୁଁ ଜୋର ଲଗେଇ ପାରିବି, ତାଙ୍କ ଉପରେ ମୁଁ ଅଭିମାନ କରିପାରିବି। ଆଉ ସେ ଗୋଟାଏ ଲୋକ ଯିଏ ଆପଣଙ୍କ ସବୁ କଥା ଶୁଣିବ, ଆପଣଙ୍କୁ ବିପଦରୁ ବାହାର କରିବ, ଆପଣଙ୍କ ଦୁଃଖକୁ ଦୂର କରିବ। ଜୀବନ ଏତିକି ମାନିକି ଦେଖିଲେ, ମୁଁ କହୁଛି କେବେ ଦୁଃଖ ପାଇବନି। ଆଶା କରୁଛି ବୁଝିପାରୁଥିବ। ଯଦି ଖରାପ ଲାଗିଲା, କମେଣ୍ଟ ବକ୍ସ ଏମିତି ହିଁ ଫାଙ୍କା ପଡ଼ିଛି। ମୁଁ ମୋର ପର୍ସନାଲ ଓପିନିଅନ୍ ଦେଲି, ମେ ବି ମୁଁ ରଙ୍ଗ ହେଇଥାଇପାରେ। ଜୟ ଶ୍ରୀରାମ।